ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ମୁଁ ଜ୍ୟୋତିର୍ମୟ ମଲ୍ଲିକ କହୁଥିଲି।
ହଁ ଦିଦି, କୁହନ୍ତୁ।
ହଁ, ଏଇ ଯାଇଥିଲେ ଆପଣଙ୍କ ପାଖକୁ ହଜବେଣ୍ଡ ଯାଇଥିଲେ, ଆପଣ କଥା ହେଇକି ଆସିଲେ ଯେ ଆପଣ 10,000 ମ୍ୟାଡ଼ାମ କହୁଛନ୍ତି।
କଣ ହେଲା କି? ମୁଁ କହୁନି ଏଇଟା।
ଆଉ?
ଏଇଟା ମୁଁ କହୁନି, ଏଇଟା ଅଫିସ, ଆମ ପୁରା ହୋଲ ଅଫିସ।
ହଁ ଯେ ମ୍ୟାଡ଼ାମ ଦେଖନ୍ତୁ, ଶୁଣନ୍ତୁ, ମୋର ଦରମା 6400, ମୁଁ 10,000 ହେଲା ବେଳକୁ ମୁଁ ଦେଇପାରିବି କି ଏତେ?
ଡିପିସି ଅଫିସ ପର୍ଯ୍ୟନ୍ତ। ଶୁଣନ୍ତୁ ମ୍ୟାଡାମ, ଆପଣ ଫାଷ୍ଟ ଶୁଣନ୍ତୁ, ଆପଣ କେତେ ଭୁଲ କରୁଛନ୍ତି ସେଇଟା ଫାଷ୍ଟ ଶୁଣନ୍ତୁ। ଏଇଟା ମୁଁ ତ ଆଡଜଷ୍ଟ ହେଇକି ମୁଁ ନିଜ ଉପରେ ରିସ୍କ ନେଇକି ଆପଣଙ୍କୁ କହିଲି।
ଆଜ୍ଞା।
ଆପଣ ଫାଷ୍ଟ ଯେତେବେଳେ ଜଏନ ହେଲେ, ଯେତେବେଳେ ଆପଣ ଲିଭ୍ ନେଲେ, HM ର ଫରୱାର୍ଡିଂ ଲେଟର କରିଥିଲେ ଆପଣ?
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ଯେତେବେଳେ ମୋର ଏପ୍ରିଲ 18ରେ ଜଏନ ହେଲା, ମୁଁ ବିଓଙ୍କୁ
ନାଇଁ, ଜଏନିଂ କଥା କହୁନି ମୁଁ।
ଆଉ
ଲିଭ୍ ଫାଷ୍ଟ, ଲିଭ୍ ର କୁହନ୍ତୁ। ଲିଭ୍ ରେ ଆପଣଙ୍କର HM ର ଫରୱାର୍ଡିଂ ଲେଟର ଆସିନି। ତାର ରୁଲ ହଉଛି ଆପଣ HM କୁ ଦେବେ।
ସେଇଟା HM ଙ୍କର କାମ ନା ସେଇଟା HM ଙ୍କର କାମ ନା ମୋର କାମ କି?
ନାଇଁ, ଶୁଣନ୍ତୁ। ନାଇଁ, ଆପଣ ଡାଇରେକ୍ଟ ବିଓ କୁ କେମିତି ଦେବେ? ଆପଣ ଡାଇରେକ୍ଟ ବିଓ କୁ ଦେଇଛନ୍ତି।
ଶୁଣୁନାହାନ୍ତି ଆପଣ ହଁ, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଯେତେବେଳେ ମୋର ଏପ୍ରିଲ 18ରେ ଜଏନ ହବାର ହେଲା, ମୁଁ ତା ପୂର୍ବ ଦିନ ରାତିରେ ବିଓଙ୍କୁ ଫୋନ କରିଥିଲି, ସାର୍ ଏମିତି ଲକଡାଉନ ସଟଡାଉନ, ମୁଁ ଯାଜପୁରରେ ଅଛି, ଆଉ ଛୋଟ ଛୁଆଟାକୁ ମୁଁ ନେଇକି କେମିତି ଯିବି? ସେଠୁ ସିଏ ମତେ ଫୋନ କରିକି, ମୁଁ କହିଲି ସାର୍ ଆମ ହେଡମାଷ୍ଟରଙ୍କୁ ଫୋନ କରିଛି, ସେ ରିସିଭ କରୁନାହାନ୍ତି, ମୁଁ କଣ କରିବି? ସେ କହିଲେ ଠିକ ଅଛି, ତମେ ଗୋଟେ ଆପ୍ଲିକେସନ ଲେଖିକି ମତେ ପଠେଇ ଦିଅ, ଆଉ ଗୋଟେ କପି ତମେ ହେଡମାଷ୍ଟରଙ୍କୁ ହ୍ୱାଟ୍ସଆପ ରେ ସେଣ୍ଡ କର। ମୁଁ ଦିଟା ଆପ୍ଲିକେସନ ଲେଖିଲି, ଗୋଟେ ବିଓଙ୍କୁ ସେଣ୍ଡ କଲି, ଗୋଟେ ହେଡମାଷ୍ଟରଙ୍କୁ ସେଣ୍ଡ କଲି। ତ ସେ କାମଟା ହେଡମାଷ୍ଟରଙ୍କର, ସେଇଟା ମୋ କାମ ନୁହଁ।
କୋଉ କାମ?
ଆଜ୍ଞା?
କୋଉ କାମ? ସେ ଯୋଉ ଆପଣ ପଠେଇଲେ ବିଓଙ୍କୁ କହି?
କୋଉ ହଁ, ମୁଁ ବା ବିଓଙ୍କୁ ଜଣେଇଦେଲି କି ଲେଟର ଥ୍ରୋରେ ସାର୍, ସବୁ ତ ଏବେ ଲେଟର ଆମର ହ୍ୱାଟ୍ସଆପ ରେ ହଉଛି ନା, ଯାହା
ମୁଁ ଗୋଟେ କଥା କହିବି ମ୍ୟାଡାମ, ଏଇଠି ବିଓଙ୍କୁ ତ ଅଧା କଥା ଜଣା ନାହିଁ। ଫାଷ୍ଟ ଜିନିଷ, ଫାଇଲ ପୁଟଅପ୍ ଆମ ଦ୍ଵାରା ହଉଛି, ଏଇଠୁ ସବୁ ଜିନିଷ ଯାଉଛି। ଏବେ ଆମେ କିଛି ବି ମିସିଂ କଲା ମାନେ ଆପଣଙ୍କର ମ୍ୟାଟର୍ନିଟି ବି ହେଇପାରିବନି। ସେଥିପାଇଁ ଆମକୁ ଗୋଟେ ଗୋଟେ ସବୁ କପି, ସାର୍ କୁ ତ ଅଧା ଜିନିଷ ଜଣା ବି ନାହିଁ କଣ ଯାଉଛି କଣ ନାହିଁ।
ସେଇଟା ମୁଁ କଣ ଜାଣିଛି କି ସିଏ ବିଓ ହୋଇଛନ୍ତି, ସେ କଣ ଜାଣିଥିବେ କଣ ନାହିଁ।
ତ ସେଇଟା ଆପଣ ସେଇ ଟାଇମରେ ଆମକୁ ଫୋନ କଲେନି।
ମୁଁ କେମିତି ଜାଣିଲି ଆପଣ? ମୁଁ ତ ମୋର ଡାଇରେକ୍ଟ ବିଓଙ୍କ ସାଙ୍ଗେ କଥାବାର୍ତ୍ତା ନା, ମୁଁ ଯୋଉ ସାର୍ ମାନଙ୍କୁ ପଚାରିଲି।
ଆପଣ ତ ପୁରା ଆପଣଙ୍କ କାମ କିଏ କରୁଛି, ଆପଣଙ୍କ ଦରମା କିଏ କରୁଛି, ଆପଣ ସେଇଟା ଜାଣିନାହାନ୍ତି ମାନେ ମୁଁ ଆଉ କଣ କହିବି?
ଆପଣ ଶୁଣନ୍ତୁ।
ସେଇଟା ଗୋଟେ।
ମ୍ୟାମ୍, ଟିକେ କମ କରନ୍ତୁ।
ଶୁଣ।
ଏତେ ପଇସା ଦେଇପାରିବନି ନା, ସେଇଥିପାଇଁ ପାଞ୍ଚ ଗୋଟେ ଦଉଛୁ, ଟିକେ କରିଦିଅନ୍ତୁ, ଆଉ କଣ କରିବୁ? ଏବେ ତ ମିଳିବ ମ୍ୟାଡାମ 20-22 ହଜାର ଟଙ୍କା। ନାଇଁ, ଏବେ ପଇସା ଟିକେ ଅସୁବିଧା ବୋଲି ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବା କଥା।
ମ୍ୟାଡାମ ମତେ ଏମିତି କହୁଛନ୍ତି, ମୁଁ ଆଉ କଣ କହିବି ସାର୍?
ଟିକେ କରିଦିଅନ୍ତୁ ଟିକେ, ଆଉ କଣ କରିବା?
ମୁଁ ଆପଣ
ହ୍ୟାଲୋ ମ୍ୟାଡାମ, ଶୁଣନ୍ତୁ, ମୁଁ ସେଦିନ ବିଓଙ୍କ ପାଖକୁ ଯାଇଥିଲି, ସେ ତ ମତେ କହିଲେ ନା ହେଇଯିବ ବୋଲି ସବୁ ଦରମା।
ହଁ, ଏବେ ମୁଁ କଥା ହଉଛି ନା, ମୁଁ କଥା ହଉଛି ମ୍ୟାମ୍, ଟିକେ କରିଦିଅନ୍ତୁ, ରିକ୍ୱେଷ୍ଟ କରୁଛୁ, ପ୍ଲିଜ ଟିକେ କରିଦିଅନ୍ତୁ। ପାଞ୍ଚ ଗୋଟେ ଦଉଛି, ଟିକେ କରିଦେଇଥାନ୍ତୁ, ଆଉ କଣ କରିବୁ? ଏବେ ମୋର ସାଲାରୀ ଫାଲାରୀ ବି ହେଇନି ଟିକେ, ଆକ୍ଚୁଆଲି କ୍ରିଟିକାଲ କଣ୍ଡିସନ ଏବେ ଅଛି ରିଏଲି, ନହେଲେ ଆପଣଙ୍କୁ ରିକ୍ୱେଷ୍ଟ କରିଥାନ୍ତୁ ବି। ଟିକେ କରିଦିଅନ୍ତୁ, ମ୍ୟାଟର୍ନିଟି ବେଳକୁ ଦେଖୁଛୁ, ଆଉ କିଛି ଯଦି ହବ ମ୍ୟାଟର୍ନିଟି ବେଳକୁ ଦେବୁ, ଆଉ କଣ କରିବା? ଟିକେ ରିକ୍ୱେଷ୍ଟ କରୁଛୁ, କରିଦିଅନ୍ତୁ ମ୍ୟାମ୍।
ହଉ, ମୁଁ କହିବି ସାର୍ ଆପଣଙ୍କୁ।
ଠିକ। ଠିକ।
5 ମିନିଟ୍ ପରେ।
ଓକେ, ଠିକ ଅଛି।
ମୋର ଆକ୍ଚୁଆଲି ମ୍ୟାଟର୍ନିଟି ଲିଭ୍ରେ ମୁଁ ରହିଯାଇଥିଲି। ଏପ୍ରିଲ 18ରେ ଜଏନ୍ ହେବାର ଥିଲା, ମୁଁ ଜଏନ୍ କରିପାରିନଥିଲି ଲକଡାଉନ୍ ସଟ୍ଡାଉନ୍ ପାଇଁ। ତ ସେଥିପାଇଁ ମୁଁ ରହିଯାଇଥିଲି ଘରେ ଟିକେ। ଯେମିତି ପରିସ୍ଥିତି ଟିକେ ଇଏ ହେଲା, ମୁଁ ଛୋଟ ଛୁଆକୁ ଧରିକି ଆସିଲି। ତ ମୋ ଦରମା 3 ମାସର ହେଇନଥିଲା। ମୁଁ ବିଓ ଅଫିସ୍ 2-3 ଥର ଆସିଥିଲି। ବିଓ ସାର୍ଙ୍କୁ କହିଥିଲି, ସାର୍ ମୋ ସାଲାରୀଟା ହେଇନି, ଆପଣ ଟିକେ କରିଦିଅନ୍ତୁ। ସେ କହିଲେ ଆପଣ ଯାଆନ୍ତୁ, ଆମେ କରିଦେବୁ। ତ ତାପରେ ସେ ମ୍ୟାଡ଼ାମ୍ ମୋ ହଜବେଣ୍ଡକୁ ଫୋନ୍ କରିକି 2 ଥର ଡାକିଛନ୍ତି। ମୁଁ ମ୍ୟାଡ଼ାମକୁ ବି କହିଥିଲୁ, ସେ କିନ୍ତୁ କହିଲେ ନାଇଁ। ଫାଷ୍ଟ କହିଲେ କି ଗୋଟେ ମାସର ଦରମା ନଦେଲେ ଆମେ କରିବୁନି। ତାପରେ ତାଙ୍କ ଗୁଗୁଲ୍ ପେରେ ତାଙ୍କ ନମ୍ବର ଲେଖିକି ଦେଲେ, କାଗଜରେ, ଗୋଟେ କାଗଜରେ ତାଙ୍କ ନମ୍ବର ଆଉ ଗୁଗୁଲ୍ ପେ ନମ୍ବରଟା ଲେଖିକି ଦେଲେ। ସେଠୁ ମୋ ହଜବେଣ୍ଡ ଯାଉଛନ୍ତି, ତାଙ୍କୁ ଫୋନ୍ କଲେ, ନାଇଁ ଗୋଟେ ମାସର ନାହିଁ, ଆମକୁ 10,000 ଟଙ୍କା ଦେବାର ଅଛି। ସେଠୁ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି। ଯେତେବେଳେ ମ୍ୟାଡ଼ାମକୁ କହିଲି କି ମ୍ୟାମ୍, ମୋ 6400 ଦରମା, ମୁଁ କେମିତି ଆପଣଙ୍କୁ 10,000 ଦେବି, ଆପଣ ଟିକେ କମ୍ କରନ୍ତୁ। ସେ କହିଲେ ନାଇଁ, କମ୍ ହେବନି, ଏଇଟା ମୁଁ ନେଉନି, ଏଇଟା ଆମର DPC ପର୍ଯ୍ୟନ୍ତ ଯାଉଛି। ଏମିତି କଥା ହେଇଥିଲା, ଏମିତି ହେଇଥିଲା। ତାପରେ ସେ ପର୍ଯ୍ୟନ୍ତ ବି ମୋର ସାଲାରୀ କରିନାହାନ୍ତି। କଲେ କାଲି ହିଁ 10,000। ପଇସା ନଦେଲେ ହେବନି। ଆମ ପାଖରେ ଅଛି, ରେକର୍ଡ଼ିଂ ଅଛି, କଲ୍ ଅଛି, କଲ୍ ଲିଷ୍ଟ ସବୁ ଅଛି। ନାଇଁ, ସିଏ ମୋର ଦରମା କଲେନି ନା।
ସାର୍, ଆକ୍ଚୁଆଲି କଣ ହେଇଛି ନା, ସେ ଯୋଉ ମ୍ୟାଡ଼ାମ ସାଙ୍ଗରେ ଇଏ ହେଇଛି, ସେ ମ୍ୟାଡ଼ାମ କଣ କରିଛନ୍ତି, ସେ ଟୋଟାଲ ମ୍ୟାଟର୍ନିଟି ଲିଭ୍ ପରେ ସେ ଜଏନ୍ କରିନାହାନ୍ତି। ସେ କ'ଣ କଲେ କି ହ୍ୱାଟ୍ସଆପ୍ରେ ତାଙ୍କର ସ୍କାନ୍ ଜଏନିଂ ବୋଲିକି ଲେଖିଦେଇଛନ୍ତି। ତାଙ୍କର HM ସାଙ୍ଗରେ ସେ ଆସିନାହାନ୍ତି, ସେ ଯାଜପୁରରେ ହିଁ ଥିଲେ ସେ ମ୍ୟାଡ଼ାମ୍। ଏପଟେ ଟୋଟାଲ ସେ ଆସିନଥିଲେ କି ସ୍କୁଲ ଜଏନିଂ କିଛି ନାହିଁ ତାଙ୍କର। ସେ ବିଷୟରେ ଡକୁମେଣ୍ଟ ବିଷୟରେ ତାଙ୍କୁ ପଚାରିଲା ବେଳକୁ ସେ ଓଲଟା ମୋ ଉପରେ ମୋତେ ଏମିତି କରିକି ଫସେଇ ଦେଇଛନ୍ତି। ମତଲବ ମୁଁ ତାଙ୍କୁ କିଛି କହିନି ଏ ବିଷୟରେ। ଆକ୍ଚୁଆଲି ସେ ହିଁ ମୋତେ ଓଲଟା ଫୋର୍ସ କରିଥିଲେ, ମୁଁ ତାଙ୍କୁ କିଛି ମାଗିନି। ସେ ହିଁ ଓଲଟା ମୋତେ ଫୋର୍ସ କରିକି ଇଏ କରିଥିଲେ, ସେ ଓଲଟା ଯାଚିଥିଲେ ମୋତେ।
ଆପଣ ବିଓ ଅଫିସରେ ଦେବାର ଅଛି, DO ଅଫିସରେ ଦେବାର ଅଛି ବୋଲି କହିଥିଲେ।
ଆକ୍ଚୁଆଲି କ'ଣ ହେଇଛି ନା, ସେ ଦୁଇ ତିନି ଥର ଆଗରୁ ଆସିକି ମୋତେ ହିଁ, ସେ ଆକ୍ଚୁଆଲି ସ୍କୁଲ ଯାଉନଥିଲେ ସାର୍, କି ସେ ମାନେ ସେ ସେପଟେ ହିଁ ମାନେ ଇଏରେ ସେପଟେ ରହିଯାଇଥିଲେ। ଖାଲି ଗୋଟେ ଇଏ ପାଇଁ ଆମକୁ କାଗଜ ଗୋଟେ ପଠେଇ ଦେଇଥିଲେ, ସେ ବି HM forwarding ନଥିଲା, କିଛି ନଥିଲା, ତାଙ୍କର ଜଏନିଂ ନାହିଁ, HM MR ବି ଦଉନଥିଲେ, କିଛି ନାହିଁ। ମାନେ MR ଦଉନଥିଲେ ମାନେ ସେ ସ୍କୁଲ ଯାଉନଥିଲେ। ସେଥିପାଇଁ ସେ ମୁଁ ତାଙ୍କୁ ସେ ଜାଗାଟା ସେ ଜିନିଷ ଧରିଲି ତ ସେ ଓଲଟା ମୋ ଉପରେ ଇଏ କରିକି ସେ କଥାଟା ମୋ ମାନେ କ'ଣ ହେଇଛି ନା ସେ ଓଲଟା ମୋତେ ଫୋର୍ସ କରିବାକୁ ଲାଗିଲେ।
ଆପଣ 10,000 ଟଙ୍କା ମାଗୁଥିଲେ, ଠିକ୍ ନା ମିଛ?
ମିଛ ସାର୍।
ନାଇଁ, ଜଣଙ୍କର ଅଡ଼ିଓ ଛାଡ଼ନ୍ତୁ, ଦୁଇ ତିନିଟା ଅଡ଼ିଓ ସେମିତି ଅଛି। କାହାଠୁ ଆପଣ 6400 ଟଙ୍କା ମାଗିଛନ୍ତି, କାହାଠୁ 10,000 ମାଗିଛନ୍ତି, ଏମିତି।
ବିଷ୍ଣୁଚରଣ ନାୟକ ଯିଏ ଅଛନ୍ତି ବାଲିଖମାରର, ତାଙ୍କୁ ମାଗିଛନ୍ତି। ଗାଦବାଗୁଡ଼ାର ଅନୁରାଧା ଯିଏ ଅଛନ୍ତି, ତାଙ୍କଠୁ ଆପଣ ପଇସା ନେଇଛନ୍ତି। ସେ ସବୁ ଅଡ଼ିଓ ଅଛି ଆମ ପାଖରେ। କ'ଣ କହିବେ?
ସେ ସବୁ ମତେ ତାଙ୍କର ହିଁ କିଛି ଭୁଲ ଥିବ, ମୁଁ କାହାକୁ କିଛି ମାଗିନି ସାର୍।
ହେଲେ ଆପଣ ଯୋଉ କଥାବାର୍ତ୍ତା ହେଇଛନ୍ତି ସେଟା ଠିକ ନା ଭୁଲ ସେଟା ମଧ୍ୟ?
ଅଡ଼ିଓ ଭୁଲ ଥିବ, କିଛି ମିକ୍ସ କରିକି ମୋତେ ଫସେଇବା ପାଇଁ ଚେଷ୍ଟା କରିଛନ୍ତି।
ଅଡ଼ିଓ ମଧ୍ୟ ମିକ୍ସ ଭୁଲ ଅଛି। ହେଲେ ଏବେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏ ମାନେ ଆ ବିଷୟରେ ଏନକ୍ୱାରି ହଉ, ଏନକ୍ୱାରି ହଉ, ଏନକ୍ୱାରି ହେଇକି ଯାହା ରିପୋର୍ଟ ଆସିବ ସେଇଟା ହିଁ ମୁଁ ଇଏ କରିବି। ଆମର ପ୍ରଶାସନ, ଆମର ଯୋଉ ବଡ଼ ଅଛନ୍ତି ଆମର DPC ଅଫିସରେ ଆଉ ଆମର BO ଅଫିସରେ ଯିଏ ଅଛନ୍ତି, ସେ ଏନକ୍ୱାରି କରନ୍ତୁ, ତାଙ୍କ ଉପରେ ହିଁ ମୁଁ ବିଶ୍ୱାସ କରିବି।
ସେ ଅଡ଼ିଓଟା ଶୁଣେଇଲେ, ମୁଁ ବି ବହୁତ ମାନେ ଦୁଃଖିତ, ଦୁଃଖ ମାନେ ଫିଲ୍ କଲି। କିନ୍ତୁ ମ୍ୟାଡ଼ାମଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆଜି ଟିକେ ଉଭୟ ପାର୍ଟିକି ବି ଆମେ ଇନକ୍ୱାରି ଟିକେ କରିକି ତାଙ୍କର ରିପୋର୍ଟଟା ଆମେ ସବମିଟ୍ କରିଦେବୁ, ଆମର ଇଏ ସହିତ ସବମିଟ୍ କରିଦେବୁ।
ଆଚ୍ଛା, ଗୋଟେ ଜିନିଷ କହୁଥିଲେ, ସେ ବା କହୁଛନ୍ତି ଯେଉଁ ଭାଇରାଲ ଭିଡ଼ିଓରେ ଯେଉଁ ଟଙ୍କା ଆଦାୟ ହୁଏ ବିଓ ଅଫିସରେ, କାହା କାହା ପାଖକୁ, ଆପଣଙ୍କ ପାଖକୁ ଯାଏ, ଆପଣଙ୍କ ତାଙ୍କର ଆପଣ ଭାଗ ବୋଲିକି?
ହଁ, ହୁଁ, ନାଇଁ ସାର୍, ସେମିତି ନାହିଁ।
ଆଉ କାହା କାହା ପାଖକୁ ଯାଏ?
ପାର୍ଟି ପଚାରୁନାହାନ୍ତି
ହୁଁ।
କିନ୍ତୁ କାହାକୁ, ମାନେ ତାଙ୍କେ କ'ଣ କରୁଛନ୍ତି ମୁଁ ଜାଣିପାରୁନି। କାଲି ଏ ବିଷୟଟା କାଲି ମୁଁ ଜାଣିଲି, ଏତିକି ବିଷୟ କରିଛନ୍ତି ତାଙ୍କେ ବୋଲି ମନ ଏପର୍ଯ୍ୟନ୍ତ ମୁଁ ଜାଣିନି। ଦରମା ବିଲ୍ ଆସିବାର ମୁଁ ଅବଜେକ୍ସନ୍ ନାହିଁ, ନଥାଉନୁ ସାଇନ୍ ହେଇଯିବାର ଶୀଘ୍ର ନିଅନ୍ତୁ ବୋଲି ଜଣକୁ ଟିଚର ଡାକି, ନହେଲେ ଆକାଉଣ୍ଟାଣ୍ଟ ମ୍ୟାଡ଼ାମ୍ ନେବାର ବ୍ୟାଙ୍କକୁ ଶୀଘ୍ର କରନ୍ତୁ ବୋଲିକିରି। ତାଙ୍କର ଦରମା ଆମେ ସ୍ଥଗିତ କରିବାନି।
ତ ଆଜି ଇନକ୍ୱାରି ଯୋଉ ହବ, କୋଉ ଆଧାରରେ ଇନକ୍ୱାରି ହବ କହିଲେ?
ଆଧାର ମାନେ ଅଡ଼ିଓ ଯାହା ଅଛି ଅଡ଼ିଓ, ଆଉ ମ୍ୟାଡ଼ାମ୍ ମାନେ ଯେ ଟିଚର ଯେଉଁ ଏବେ ଆସିକରି କମ୍ପ୍ଲେନ୍ କରିଛନ୍ତି, ତ ସେ ଆଧାରରେ ହେବ।